ଗାଁରେ ଚାଲିଛି ହାତୀମାନଙ୍କ ଉପଦ୍ରବ। 72 ଟିକିଆ ହାତୀପଲ ରଚୁଛନ୍ତି ତାଣ୍ଡବଲୀଳା। ଗାଁରେ ପଶି ଘର ଭାଙ୍ଗିବା ସହ ନଷ୍ଟ କରିଦେଉଛନ୍ତି ଆସବାବପତ୍ର। ସଞ୍ଜ ହେଲେ ଭୟରେ ଗାଁ ଛାଡୁଛନ୍ତି ଗ୍ରାମବାସୀ। ପ୍ରାୟ ସପ୍ତାହ ହେବ ଚମ୍ପୁଆ ରେଞ୍ଜରେ ହାତୀପଲ ଉପଦ୍ରବ ଚଲାଇଛନ୍ତି। ହାତୀ ଭୟରେ ଲୋକେ ପିଲାଛୁଆ ଧରି ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ସହିତ ସତର୍କ କରିଛନ୍ତି। ହେଲେ ସମସ୍ୟାର ସମାଧାନ ହେଉନାହିଁ। ଭଲ ଭାବରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିପରି ତିନୋଟି ଦଳରେ ଚମ୍ପୁଆ ରେଞ୍ଜରେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି 72 ଟିକିଆ ହାତୀପଲ। ହାତୀମାନଙ୍କ ଏପରି ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଭିତରେ ପଶି ହାତୀମାନେ ଘର ଭାଙ୍ଗୁଛନ୍ତି ଆଉ ଜମିରେ ଫସଲ ନଷ୍ଟ କରୁଛନ୍ତି। ଏଥିପାଇଁ ଲୋକେ ଭୟ ଭିତରେ ଜୀବନ ବିତାଉଛନ୍ତି। କେଉଁଝର ଜିଲ୍ଲାର ଚମ୍ପୁଆ ରେଞ୍ଜର ବାଲିବନ୍ଧ, ବାମ୍ବେବାରି ଓ ଉଖୁଣ୍ଡା ସେକ୍ସନରେ ହାତୀପଲ ମଚାଇଛନ୍ତି ଉପଦ୍ରବ। ବାଲିବନ୍ଧରେ 59, ବାମେବାରିରେ 11 ଓ ଉଖୁଣ୍ଡା ସେକ୍ସନରେ 2ଟି ଦନ୍ତା ଲୋକଙ୍କ ନିଦ ହଜାଇ ଦେଲାଣି। ହାତୀପଲ ଦିନସାରା ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ନଇଁଲେ ଗାଁ ମୁହାଁ ହେଉଛନ୍ତି। ଗରିବ ଗୁରୁବା ଲୋକଙ୍କ ଘର କାନ୍ଥ ଭାଙ୍ଗିବା ସହ ଘରର ଆସବାବପତ୍ର ନଷ୍ଟମଷ୍ଟ କରିଦେଉଛନ୍ତି। ପନିପରିବା ଓ ଧାନ ଫସଲ ନଷ୍ଟ କରି ପକାଉଛନ୍ତି। ଗୋଟେ ପଟେ ହାତୀଙ୍କ ସୁରକ୍ଷା ପାଇଁ ସଞ୍ଜ ନଇଁଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦିଆଯାଉଛି। ଅନ୍ୟପଟେ ହାତୀ ଭୟରେ ପିଲାଛୁଆ ଧରି ଲୋକମାନେ ଅନ୍ୟତ୍ର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କୁ ଜୀବନ ମରଣ ସଂଘର୍ଷ କରିବାକୁ ପଡୁଛି। କ୍ଷତିପୂରଣ ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଭାବିତ ଗ୍ରାମବାସୀ। ଦେଖିବାକୁ ବାକି ରହିଲା ଏହାକୁ ନେଇ ବନ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି।
ମୋ ନାଁ ବଳରାମ ନାୟକ। ଗାଁ ବାଲା ବହୁତ ଆତଙ୍କିତ ଅଛନ୍ତି। ଟର୍ଚ୍ଚ ନାହିଁ। ଗଭର୍ଣ୍ଣମେଣ୍ଟକୁ କିମ୍ବା ଫରେଷ୍ଟ ବାଲାକୁ ଟର୍ଚ୍ଚ ଖଣ୍ଡେ ମାଗିଲେ ଟର୍ଚ୍ଚ ଖଣ୍ଡେ ଦେଉନାହାନ୍ତି। ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ଅନ୍ଧାର କରିଦେଉଛନ୍ତି। ମାନେ ଆମେ ମାନେ ଜୀବନ ମରଣ ସହିତ ରହୁଛୁ ଗାଁରେ ଆଜ୍ଞା। ବହୁତ ଏବେ ଆସିଥିଲେ 2-3 ଦିନ ହେବ 22ଟା ଖଣ୍ଡେ ହାତୀ, ପୁରା ମାନେ 2-4 ଏକର ଖଣ୍ଡେ ମାଡ଼ିକିରି ନଷ୍ଟ କରିଦେଇଛନ୍ତି। ଚାଷୀର ପୁରା ଲସ୍ କରିଦେଇଛନ୍ତି ଆଜ୍ଞା। ପୁରା ଅନିଦ୍ରା ରହୁଛୁ, ରାତି ରାତି ଅଜଗରା ରହିକି ଆମେ ହାତୀମାନଙ୍କୁ ଆମେ ସେଇ ଯେଉଁ ମୋବାଇଲ ଟର୍ଚ୍ଚ କିମ୍ବା ସେଇ ନୂଆ ନିଆଁ ହୁଳା ଦେଇକି ଆମେ ରହୁଛୁ, ମାନେ ତାଙ୍କୁ ଜଗୁଛୁ। ସରକାର ଏଥିରେ ଟିକେ ପଦକ୍ଷେପ ନେବା କଥା। ଆମର ଫରେଷ୍ଟର ଡିପାର୍ଟମେଣ୍ଟ ହେଉ କିମ୍ବା ଆମର କରେଣ୍ଟ ବାଲା ହେଉ, କରେଣ୍ଟଟା ମାନେ ହାତୀ ଗାଁରେ ପଶିବା ନ ପଶିଥିବା ନ ପଶିବା ପୂର୍ବରୁ ଲାଇନ୍ଟା ଥିବା ଦରକାର। ପଶିଲେ କାଟିଦେବା ଦରକାର, ତାକୁ ଗଲା ପରେ ବି କରେଣ୍ଟଟା ଦେବା ଦରକାର। କରେଣ୍ଟ ତ ଦେଇତେ ନାହିଁ।
ମୋର ନାଁ ହୃଷିକେଶ ମହାନ୍ତ, ଗ୍ରାମ ମଙ୍ଗଳପୁର, ପୋଷ୍ଟ ଅଫିସ ଭଣ୍ଡା।
ଆଚ୍ଛା, କିଛି ଦିନ ଦେଖାଯାଉଛି ହାତୀପଲ ଚାଷବାସ ନଷ୍ଟ କରୁଛନ୍ତି କିମ୍ବା ବେଳେ ବେଳେ ଘର ଦ୍ୱାର ବି ନଷ୍ଟ କରୁଛନ୍ତି। ତ କ'ଣ କେମିତି ନଷ୍ଟ କରୁଛନ୍ତି, ଚାଷୀ କେମିତି ଚାଷ କରୁଛି, କ'ଣ କେମିତି ନଷ୍ଟ ହେଉଛି, ଆଉ ଯେଉଁ କାଲି ଦେଖିଲେ ହାତୀପଲ କିଭଳିଆ ନଷ୍ଟ କରୁଛନ୍ତି, ଟିକେ ସେ ବିଷୟରେ ଟିକେ କହିବ ତ।
କାଲିକାର କଥା ତ, ଆଗ ଦିନ ଆମ ବରପଦା ଜଙ୍ଗଲରେ ହାତୀ ଆସିକରି ଥିଲେ। ତାପରେ କାଲି ଆମ ମଙ୍ଗଳପୁର ଗ୍ରାମ ଦେଇକରି ପାସ୍ କଲେ, କିନ୍ତୁ ସେ ହାତୀ ପୁରା ସେ ଫୁଟୁଛି ଧାନ ଆଉ ଏ ଧାନକୁ ବହୁତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗତ ବର୍ଷ ବି ଏଇ ସମୟରେ ଆସିକରି ସବୁ ଦଳି ଚକଟି ନଷ୍ଟ କରିଦେଇଥିଲେ। ଆମେ ହେଲୁ ଗରିବ ଚାଷୀ। ଆମେ ବହୁତ କଷ୍ଟରେ ସେ ଜଳ ଅଭାବ ଯୋଗୁଁ ନାଳ ବନ୍ଧରୁ ପାଣି ସଂଗ୍ରହ କରି ମେସିନ୍ ଦ୍ୱାରା ଚାଷ କରିଥିଲୁ। କିନ୍ତୁ ଗତ ବର୍ଷର ବି କ୍ଷୟକ୍ଷତି ଆମେ ପାଇପାରିନାହିଁ ଏଯାଏଁ। ଏ ବର୍ଷ ବି ସେଇ ଯେଉଁ ଚାଷୀମାନଙ୍କର ଗତ ବର୍ଷ କ୍ଷୟକ୍ଷତି ହେଇଥିଲା, ଏବେ ବି ସେଇ ତାଙ୍କରିନି ବହୁତ ପରିମାଣରେ ମାନେ କ୍ଷୟକ୍ଷତି ହେଇଯାଇଛି। ତେଣୁକରି ସରକାରକୁ ଆମର ଗୁହାରି କରିବା କଥା, ଅତି ଶୀଘ୍ର ସରକାର ଆସି ତଦାରଖ କରନ୍ତୁ ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ଦେବା ପାଇଁ ଆମେ ଦାବି କରିଛୁ।
କେଉଁଝରରୁ ସାଜାଦ ଆଲମଙ୍କ ରିପୋର୍ଟ, A1 Odisha.